Reporters Today, Odisha's fastest growing web news channel.
Angul ଜିଲ୍ଲାରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ଖୁବ୍ ଶୀଘ୍ର ଏଠାରେ କ୍ୟାନ୍ସର ରୋଗୀଙ୍କ ପାଇଁ କେମୋଥେରାପି ଓ କିଡନୀ ରୋଗୀଙ୍କ ପାଇଁ ଡାଇଲିସିସ୍ ବ୍ୟବସ୍ଥା ଓ ଅତ୍ୟାଧୁନିକ ପରୀକ୍ଷାଗାର ଖୋଲିବାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ଉଦ୍ଘାଟନୀ ଉତ୍ସବରେ ଜଣାଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳଙ୍କ ସହ ଏସ୍ପି ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ।
ଆଜି 16 କୋଟି ଟଙ୍କା ବିନିମୟରେ ନିର୍ମିତ ହୋଇଥିବା ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏମ୍ସିଏଚ୍ ବିଲ୍ଡିଂ ଉଦ୍ଘାଟିତ ହୋଇଛି, ଯେଉଁଠିକି ମାଆମାନଙ୍କର ଆଉ ଶିଶୁମାନଙ୍କ ଜନିତ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବଂ ତା ସହିତ ମଧ୍ୟ ଆମେ ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କ୍ୟାନ୍ସର ପାଇଁ କେମୋଥେରାପି ଏବଂ କିଡ଼ନୀ ରୋଗୀମାନଙ୍କ ପାଇଁ ଡାୟାଲିସିସ୍, ଟେଲି ରେଡ଼ିଓଲୋଜି ସିଷ୍ଟମ୍ ଏବଂ ହାଇ ଏଣ୍ଡ ପାଥୋଲାବ୍ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଆମେ କଥାରେ ନୁହେଁ, ଆମେ ଆଜି କାମରେ କରିକି ଏଠି ଗୋଟେ 16 କୋଟି ଟଙ୍କାର ଏମ୍ସିଏଚ୍ ବିଲ୍ଡିଂକୁ ଆଜି ଉଦ୍ଘାଟନ କରିଛୁ, ଯେଉଁଥିରେ କି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଯେଉଁ ବିଲ୍ଡିଂ ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।